ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ଭାଗବତ ସପ୍ତମ ସ୍କନ୍ଦ ଷଷ୍ଠ ଅଧ୍ୟାୟ ଦ୍ଵିତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଯେ ହରି ସର୍ବ ଜୀବରେ ଆତ୍ମା ରୂପରେ ପୁରୀ ରହି ବସ ଈଶ୍ୱର ଭାବେ ଇନ୍ଦ୍ରିୟ ଭୋଗ ସୁଖ ଲଭେ। କର୍ମର ବଳେ ଯାହା ବଳେ ସୁଖ କରି ଭୋଗ କଲେ ଏଣୁ ନ କର ପ୍ରତି ଆଶ, ନିରତି ହୋଇବ ସନ୍ତୋଷ। ଦେଖ ଆୟୁଷ ଏ ଶରୀରେ ସିଦ୍ଧ ଘଟଇ ପ୍ରାୟ ଝରେ। ଏଣୁ ମୁକୁନ୍ଦ ପାର ଯୋଗେ ନିରତି ଭାବ ମନ ଯୋଗେ ମରଣ ନିଦ ସନ୍ନିହିତ ତା ମୁଖେ ନ ପଡ଼େ ଯାବତ। ଯାବତ ସୁସ୍ଥ ଏ ଶରୀର ବୁଦ୍ଧ ଅବସ୍ଥା ଶିରୋର ଯାବତ ଏ ଦୁର୍ଲଭ ଦେହି ଇନ୍ଦ୍ରିୟ ଶକ୍ତି ନଷ୍ଟ ହୋଇ ଯାବତ ଜୀବ ରହି କାଳର ବଳେ କ୍ଷୟ ହୋଇ ତାବତ ଆତ୍ମା ନିସ୍ତାରଣେ ଯତ୍ନ କରିବ ଅନୁକ୍ଷଣେ ତେବେ ଆତ୍ମାର ହିତ କରେ ଦୁର୍ଲଭ ମାନବ ଶରୀରେ। ଏ ଜ୍ଞାନ ବୁଝେ ଯେତେବେଳେ ବୋଲି କରିବ ବଦ୍ଧ କାଳେ। ଗୁହେ ଲାଗିରି ଅଗ୍ନି ଜହ୍ନେ ଉଦ୍ଦମ କୂପର ଖନନେ। ଏମନ୍ତ ଜ୍ଞାନୀଙ୍କ ମତି କେବେ ସୁଖ ନ ଲଭନ୍ତି। ସ୍ୱଭାବେ ଅଳପ ଆୟୁଷ ଜୀବନ ଶତେକ ବରଷ। ଯେତେ ଅଜ୍ଞାନ ପଣେ ଥାଇ ତାହାର ଅଧେ ନାଶ ଯାଇ। ସ୍ୱଭାବେ ରାତେ କାଳେ ଅଧେ ଆୟୁଷ ଯାଇ ହେଲେ ବାଳକ ପୋଷଣ୍ଡ କିଶୋରେ ଦଣ୍ଡିଂଶ ବରଷ ତହିଁ ହରେ। ବାଳକ ସ୍ୱଭାବେ ମନ୍ଦ କ୍ରିୟା ବିନରେ ଥାଇ ଲିପ୍ତ। ଶେଷରେ ଜରାଗ୍ରସ୍ତ ହୋଇ ବିଂଶିତ ବରଷ କଟଇ। ବାକି ଯେ ଆୟୁ ରହିଥାଇ ଗୃହ ବନ୍ଧନେ କଟି ଯାଇ। ଏ ଗୃହ ବନ୍ଧେ ବନ୍ଦୀ ହୋଇ ଆତ୍ମା ଉଦ୍ଧରି ନ ପାରଇ। ଅତି ଯତନେ ସେହି ପାଶେ ଦୁର୍ଜୟ ଇନ୍ଦ୍ରିୟ ଲାଲସେ ଅର୍ଥ ଅର୍ଜନେ ହୋଇ ଅତି ଲୋଭ ବଳଇ ସର୍ବମତେ। ପ୍ରାଣ ଅତି ସ୍ନେହ ବଳେ ସେ ତୃଷ୍ଣା କେ ବାତି ତେଜି ପାରେ। ଯେ ଧନ ଭକ୍ତି ବିକେ ପ୍ରାଣ ତାହାର ନାହିଁ ପରିତ୍ରାଣ। ତସ୍କର ରୂପେ ଚୋରି କରି ସେବା କରଇ ଯାଇ ପରେ ବଇତେ ବସି ଭଣି ଯାଇ ଅଗାର ସିନ୍ଧୁ ଲଭେ ଥିଲେ। ଏତେ ଗୃହ ବନ୍ଦେ ବଞ୍ଚେ ପ୍ରାଣ ଅଧିକ ଧନ ସଞ୍ଚେ। ଏକାଣ୍ଡ କାମିନୀଙ୍କ ମିଳି କ୍ରିୟା କରଇ କାମ ଭଲେ। ପତ୍ନୀର ବାକ୍ୟ ଅନୁକ୍ଷଣେ ଗୁରୁଙ୍କ ମନ୍ତ୍ର ପ୍ରାୟ ମନେ। ବନ୍ଧୁ ବାନ୍ଧବ ସ୍ନେହ ଭରେ ବାଳକ ସଙ୍ଗେ ମନ ହରେ। ସ୍ନେହ ମମତା ଅବିରତ ଚିନ୍ତଇ ଅନୁରାଗ ଚିତ୍ତ। ଘରୁ ବାହାର ହୋଇ ଯେବେ ପ୍ରବାସ କରଇ ସ୍ୱଭାବେ। ତହିଁ ଜୀବନ ସୁସ୍ଥ ହୋଇ ଭାବ ହେଉ ହେ ମନରେ। ପୁତ୍ର ରୋହିତା ସ୍ନେହ ଚିତ୍ତେ ମନୋଜ୍ଞ ପତ୍ନୀ ଭାବ ଚିନ୍ତେ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।